ନମସ୍କାର ବନ୍ଧୁଗଣ, ମୁଁ ଆପଣମାନଙ୍କର ହୋଷ୍ଟ ପୁଷ୍ପାଞ୍ଜଳି ଆପଣମାନଙ୍କ ପାଇଁ ନେଇ ଆସିଛି ଆଉ ଏକ ଓଡ଼ିଆ କବିତା। ଆଶା କରୁଛି ଆପଣମାନଙ୍କୁ କବିତାଟି ବହୁତ ଭଲ ଲାଗିବ। କବିତାଟି ଶୁଣିସାରି ଚ୍ୟାନେଲଟିକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଏବଂ ସେୟାର କରିବେ। ଆଉ ହଁ, କେମିତି ଲାଗୁଛି କବିତାଟି କମେଣ୍ଟରେ ଜଣାଇବେ। ମୁଁ ଯେ ବାଟୋଇ। ମୁଁ ଯେ ପଥିକ ଏକ ଅଜଣା ରାସ୍ତାର, ମୁଁ ଯେ ପଥିକ ଏକ ଅଜଣା ରାସ୍ତାର, ଯାର ନା ଅଛି ତୁଳନା ନା କିଛି ବିସ୍ତାର, ଯାର ନା ଅଛି ତୁଳନା ନା କିଛି ବିସ୍ତାର। ଜାଣିନି ମୁଁ ଆଉ କେତେ ବାଟ ଅଜ୍ଞାନରେ ଚାଲିବି, ଜାଣିନି ମୁଁ ଆଉ କେତେ ବାଟ ଅଜ୍ଞାନରେ ଚାଲିବି, ଅଜ୍ଞାତ ପଥରେ ଯେ ଆଉ କେତେ ମୁଁ ଝୁଣ୍ଟିବି, ଅଜ୍ଞାତ ପଥରେ ଯେ ଆଉ କେତେ ମୁଁ ଝୁଣ୍ଟିବି। ଅଜ୍ଞାତ ପଥ ଯେ ସତେ ଗୁନ୍ଥା ରହସ୍ୟେ, ଅଜ୍ଞାତ ପଥ ଯେ ସତେ ଗୁନ୍ଥା ରହସ୍ୟେ, ତଥାପି ଆଜି ମୁଁ ଏଠି ଚାଲିଛି ଉଲ୍ଲାସେ, ତଥାପି ଆଜି ମୁଁ ଏଠି ଚାଲିଛି ଉଲ୍ଲାସେ। ଭବିଷ୍ୟ ଯେ ଦିଶୁନି ମୋତେ ଲାଗେ ଧୂଆଁ ଧୂଆଁ, ଭବିଷ୍ୟ ଯେ ଦିଶୁନି ମୋତେ ଲାଗେ ଧୂଆଁ ଧୂଆଁ, ଯେମିତିକି ରାତ୍ରକାଳେ ସୂର୍ଯ୍ୟଙ୍କର ଛୁଆଁ, ଯେମିତିକି ରାତ୍ରକାଳେ ସୂର୍ଯ୍ୟଙ୍କର ଛୁଆଁ। ଜାଣିନି ମୁଁ ଏ ପଥ ଯେ କେତେ ଆଗକୁ ଲମ୍ବିଛି, ଜାଣିନି ମୁଁ ଏ ପଥ ଯେ କେତେ ଆଗକୁ ଲମ୍ବିଛି, ଜିଇଁବାର ଆଶା ନେଇ ମୁଁ ଯେ ଆଗକୁ ଚାଲିଛି, ଜିଇଁବାର ଆଶା ନେଇ ମୁଁ ଯେ ଆଗକୁ ଚାଲିଛି। ଧନ୍ୟବାଦ ଦର୍ଶକ ବନ୍ଧୁ, କମେଣ୍ଟ କରିବେ, ଜଣେଇବେ କେମିତି ଲାଗିଲା। ଲାଇକ୍।